ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଯେମିତି ମାନେ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଯେ ଆମେ ଚିଲିକା ଆଉଥରେ ଆସିବୁ ସାତପଡ଼ା, ଆଉ ଏଇଠି ଟ୍ରାଏ କରିବୁ ଆକ୍ଚୁଆଲି ଯେମିତି ଫ୍ରେଶ୍ ଜିନିଷ, ଚିଙ୍ଗୁଡ଼ି ଯେମିତି କହିଥିଲି, ପାମ୍ପଲେଟ୍ ବଗେରା ମିଳେ, ସେସବୁ ଜିନିଷ ଟ୍ରାଏ କରିବୁ, ଆପଣମାନଙ୍କୁ ଜଣେଇବୁ ଭିଡ଼ିଓ ମାଧ୍ୟମରେ କି କେମିତି କ'ଣ ଲାଗୁଛି। ସୋ ଆଜି ଆସିକି ପହଞ୍ଚି ଯାଇଛୁ ପୁଣି ଆଉଥରେ ମୁଁ ଆଉ ମୋ ଫ୍ରେଣ୍ଡ। ସୋ ଯିବା, ଦେଖିବା କେମିତି କ'ଣ ଖାଇବା ରହୁଛି ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେନ୍ ଫେରିରେ ଯିବୁ, ଆପଣମାନଙ୍କୁ ଫେରିରେ ବି ମଧ୍ୟ ଦେଖେଇବି ସବୁ କିଛି, କାରଣ ଲାଷ୍ଟ ଟାଇମ୍ ଆମେ ଫେରିରେ ଯାଇନଥିଲୁ, ଦେଖେଇ ନଥିଲୁ ଆପଣମାନଙ୍କୁ, ସେଇଟା ମଧ୍ୟ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବ୍ଲଗ୍। ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଅଂଶିକା ହୋଟେଲ ଭିତରେ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି କି ଫାର୍ଷ୍ଟ ପାର୍ଟରେ ସାତପଡ଼ାର କି ଥରେ ଆମେ ଟ୍ରାଏ କରିବୁ ଏଇଠି କେମିତି କ'ଣ ଖାଇବା ରହୁଛି। ସୋ ଆଜି ଆମେ ଆସିକି ପହଞ୍ଚୁ। ଆଉ ମୁଁ ଆକ୍ଚୁଆଲି ଯେହେତୁ ଆଇଁଷ ଭିତରେ ମାଛଟା ଆକ୍ଚୁଆଲି ଏଠି ଫ୍ରେଶ୍ ମିଳେ, ଆଉ ମାଛ ଚିଙ୍ଗୁଡ଼ି ହେରିକା ଫ୍ରେଶ୍ ମିଳେ। ତ ଚିଙ୍ଗୁଡ଼ିକୁ ତ ଟ୍ରାଏ କରିପାରିବିନି, କାହିଁକିନା ଯେହେତୁ ମୋର ପ୍ରୋବ୍ଲେମ୍ ହେଉଛି କ'ଣ ନା ମୋର ଆଲର୍ଜି ରହୁଛି। ତ ସେଥିପାଇଁ ମୋ ସାଙ୍ଗଟା ଯିଏ ଅଛି, ସିଏ ଆକ୍ଚୁଆଲି ପାମ୍ପଲେଟ୍ ଅର୍ଡ଼ର କରିଛି, ଆଉ ସିଏ ଆକ୍ଚୁଆଲି ଟ୍ରାଏ କରିବ ଆକ୍ଚୁଆଲି ପାମ୍ପଲେଟ୍ ବଗେରା କେମିତି କ'ଣ ରହୁଛି ଆଉ ଚିଙ୍ଗୁଡ଼ି ବଗେରା କେମିତି କ'ଣ ରହୁଛି। ସେ ସାଙ୍ଗଟା ଆକ୍ଚୁଆଲି ଆସିଥିଲା ଯିଏ ଆରଥର ଲାଷ୍ଟ ଟାଇମ୍ ଆସିଥିଲା ଯିଏ, ସିଏ ବି ଏଥର ଆସିଛି। ତ ପାମ୍ପଲେଟ୍ ହେରିକା ବଗେରା ଜଣେଇକି ସିଏ ଆକ୍ଚୁଆଲି ଜଣେଇବ କେମିତି କ'ଣ ଲାଗୁଛି। ଆଉ ରହିଲା, ମୁଁ ଚିକେନ୍ ଅର୍ଡ଼ର କରିଛି, ଚିକେନ୍ କେମିତି କ'ଣ ଲାଗୁଛି ଦେଖିବା। ସେଇଟା ତ ମୁଁ ଅଲରେଡ଼ି ଚିକେନ୍ ସବୁ ଜାଗାରେ ଖାଏ, କେମିତି କ'ଣ ଲାଗୁଛି। ଆଉ ଆମେ ତା ସହିତ ଫ୍ରାଇଡ଼୍ ରାଇସ୍ ମଧ୍ୟ ଅର୍ଡ଼ର କରିଛୁ। ଦେଖାଯାଉ, ଖାଇବା ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେମିତି କ'ଣ ରହୁଛି। ଆଉ ତାର ପ୍ରାଇସିଂ ବିଷୟରେ ଯଦି କହିବି, ପାମ୍ପଲେଟ୍ ବଗେରା ରହୁଛି 350, ଆଉ ଚିଙ୍ଗୁଡ଼ି ମଧ୍ୟ ସେଇ 350 I think ରହିଥିବ। ତ ତା ଟେଷ୍ଟ ବଗେରା ତ ମୁଁ କହିପାରିବିନି, ଜଣେଇବ ଇଏ ହିଁ ଜଣେଇବ, କାହିଁକିନା ଖାଇସାରିଲା ପରେ ତାକୁ କେମିତି କ'ଣ ଲାଗୁଛି। ତ ଦେଖିବା କେମିତି କ'ଣ ରହୁଛି ଖାଇବା ଆସାରୁ। ଆଉ ସେଇଠି ମଧ୍ୟ ଜଣେ ଭାଇ ଜଣେ ଅଛନ୍ତି, ସିଏ ବି ହାତ ହଲଉଛନ୍ତି, ତାଙ୍କୁ ଦେଖିବା। ତମେ କ'ଣ ଅର୍ଡ଼ର କରିଛ ଭାଇ? ଚିକେନ୍ ଅର୍ଡ଼ର କରିଛ, ମାଛ ନାହିଁ? ଆଁ, ମାଛ ଅର୍ଡ଼ର କରିଛ? ମାଛ ଅର୍ଡ଼ର କରିଛ ତ? ଆଚ୍ଛା, ଖାଇ ଭଲ ଲାଗେ, ଟେଷ୍ଟ ଲାଗେ ତ ମାଛରେ ଆକ୍ଚୁଆଲି ଟେଷ୍ଟ ଲାଗେ, ଆଉ ଜଣେ ଭାଇ ବି କହୁଥିଲେ। ଦେଖିବା କେମିତି କ'ଣ ରହୁଛି। ଆମେ ତ ପାମ୍ପଲେଟ୍ ଅର୍ଡ଼ର କରୁଛୁ ଆଉ। ହଁ, ଦେଖ। ସୋ ଫାଇନାଲି ଖାଇବା ବି ପଳେଇ ଆସିଲା, ଆଉ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଭାବରେ ସଜେଇଛନ୍ତି। ଛୋଟ ମାନେ ହୋଟେଲଟେ, ବଟ୍ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖାଉଛି ଆପଣମାନଙ୍କୁ ଆଇଟମ୍ ବଗେରା। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ରହିଲା, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମୁଁ ଯେଉଁଟା ଅର୍ଡ଼ର କରିଥିଲି ଫ୍ରାଇଡ଼୍ ରାଇସ୍ଟା ରହିଲା। ଦେନ୍ ଏଇଠି ସାଲାଡ଼ ଦେଇଛନ୍ତି, ଆଉ ତାର ଖାଲି ସାଧା ରାଇସ୍ଟା, ଆଉ ତାର ଏଇଟା ପାମ୍ପଲେଟ୍ ରହିଲା। ଆଉ ଭାଇ ପୁରା ରେଡ଼ି, ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି। ଖାଲି ଝୋଳ ଟିକେ ଟ୍ରାଏ କରି କହିଲୁ କେମିତି କ'ଣ ଲାଗୁଛି ଭିଉଅର୍ସ ମାନଙ୍କୁ। ଗରମ ଅଛି, ଆକ୍ଚୁଆଲି ଗରମ ଅଛି, ଟିକେ ଟ୍ରାଏ କରି ଖାଲି ଝୋଳ ଟିକେ ଖାଲି ମାନେ ଟ୍ରାଏ କରିକି କହ। ଦେଖିବା, ପିସ୍ ତ କହିବା।
ଭଲ ଅଛି।
ଆଁ? ଭଲ ଲାଗୁଛି ଟେଷ୍ଟ ପୁରା A1 ମାନେ।
ଝୋଳ ବହୁତ ଭଲ ଅଛି।
ଝୋଳ ବହୁତ ଭଲ।
ଗରମ ଅଛି ମାନେ ମାଛ। ରହିଥା, ମୁଁ ଟ୍ରାଏ କରୁଛି, ଚେଷ୍ଟା କରୁଛି। ବହୁତ ଗରମ ଅଛି।
ବହୁତ ଗରମ ଅଛି ନା? ସାଙ୍ଗେ ସାଙ୍ଗେ ଜଷ୍ଟ ଏବେ ଆକ୍ଚୁଆଲି ଜଷ୍ଟ ଅର୍ଡ଼ର ଦେଲେ ମାନେ ସାଙ୍ଗେ ସାଙ୍ଗେ ମାନେ ପ୍ରିପେୟାର କରିକି ଆଣୁଛନ୍ତି। ତ ଦେଖିବା କେମିତି କ'ଣ ଟେଷ୍ଟ। ଭଲ ଅଛି? ଫ୍ରେଶ୍ ପୁରା ଲାଗୁଛି ଆଁ?
ପୁରା ଖାଇସାରିଲା ପରେ ରିଭ୍ୟୁ ଦେବି।
ପୁରା ଖାଇସାରିଲା ପରେ review ଦେବ। ହଁ, ଠିକ୍ ଅଛି। ସୋ ଦେଖିବା, ଟ୍ରାଏ କରିବା କେମିତି କ'ଣ ରହୁଛି ଫ୍ରାଇଡ୍ ରାଇସ୍ ବଗେରା, ଚିକେନ୍ ବଗେରା। ଚିକେନ୍ କଷାଟା ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ମୁଁ କଷିବା ପାଇଁ କହିଥିଲି। ପୁରା ୱେଲ୍ କୁକ୍ଡ ଅଛି ଆଉ ଟେଷ୍ଟ ପୁରା A1। ରାଗ ବେଶୀ ନାହିଁ, ନର୍ମାଲ ରାଗ ରହିଲା, ଲୁଣ ପୁରା ପୁରା ମେଣ୍ଟେନ୍ ଅଛି, ମସଲା ଫସଲା ପୁରା ମେଣ୍ଟେନ୍ ଅଛି, ଆଉ ରାଇସ୍ଟା ବି ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଯଦି ବି କେବେ ଆସୁଛନ୍ତି ହୋଟେଲ ଅଂଶିକାକୁ, ଯେମିତି ହେଲେ ଭିଜିଟ୍ କରନ୍ତୁ, ଟ୍ରାଏ କରନ୍ତୁ ଖାଇବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆଉ ତାର ଅଲରେଡ଼ି ପାମ୍ପଲେଟ୍ ବି ବହୁତ ଭଲ ଲାଗୁଥିଲା। ପୁରା ଖାଇସାରିଲା ପରେ ସେ କହିଛି ରିଭ୍ୟୁ ଦେବା। ଦେଖିବା, ଆମେ ଯେତେବେଳେ ବାହାରକୁ ଯିବୁ ସେତେବେଳେ ଜଣେଇବୁ ଆପଣମାନଙ୍କୁ କେମିତି କ'ଣ ରହୁଛି।
ଆକ୍ଚୁଆଲି ଏବେ ରିଭ୍ୟୁ ଦେଇଦେବି। ମୁଁ ଲାଷ୍ଟ ଯେତେବେଳେ ଆସିଥିଲି, ସେତେବେଳେ ଆପଣ ଦେଖିଥିବେ, ଭିଡ଼ିଓ ବି ଦେଖିଥିବେ ଆପଣ କେତେ ଫ୍ରେଶ୍ ଥିଲା। ଆଜି ବି ମୋତେ ବହୁତ ଭଲ ଟେଷ୍ଟ ଲାଗୁଛି। ମାଛ ପୁରା ଫ୍ରେଶ୍ ଅଛି। ମସଲା ଆପଣଙ୍କର ଡିପେଣ୍ଡ ହେଇଛି, ଆପଣ ସୋରିଷ ବଟା ନେବେ କି ମସଲା ଟାଇପ୍ର କରିବେ, ସେଇଟା ଆପଣଙ୍କ ଡିପେଣ୍ଡ। ବଟ୍ ଯେତିକି ଆଉ ଦେଖିଲି, ବାକି ସବୁ ଠିକ୍ ଅଛି। ଓଭରାଲି ଖାଇବା ବହୁତ ଭଲ।
ତ ଓଭରାଲ୍ ଦେଖିବାକୁ ଗଲେ ଆକ୍ଚୁଆଲି ଖାଇବା ବହୁତ ହି ବଢ଼ିଆ। ଆମେ ଯେମିତି ଭାବିଥିଲୁ ଯେ କାଳେ ଭଲ ହେଇଥିବ କି ନ ହେଇଥିବ, ବହୁତ ଟେଷ୍ଟ ବହୁତ A1 ଅଛି। ଆପଣମାନେ ନିଶ୍ଚିତ ଆସିକି ଟ୍ରାଏ କରନ୍ତୁ। ଆଉ ମୋତେ ବହୁତ ଭୋକ ଲାଗୁଛି, ମୁଁ ଚାଲିଲି ଖାଇବା ପାଇଁ। ଦେଖା ହେବା ଫେରି ପାଖରେ। ସୋ ଫାଇନାଲ୍ ଗାଇଜ, ଆମେ ଏବେ ଆସି ସାରିଲୁଣି। ଆଉ ଯେମିତି ଖାଇବା ସରିଲା ପରେ କହିଥିଲି ଆପଣମାନଙ୍କୁ ଫେରିରେ ଯିବା ପାଇଁ, ତ ଆମେ ଏବେ ଫେରିରେ ଯିବା। ଆଉ ଫେରି ଅଲରେଡ଼ି ଆସିସାରିଛି, ଆଉ ତାର ଟିକେଟ୍ ପ୍ରାଇସ୍ ଥିଲା 5 ଟଙ୍କା ଲେଖେ। ତ ସେମିତି ରହିଲା ଫେରିଟା, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ସୋ ଏଇଟା ରହିଲା ଫେରି, ଏଇଥିରେ ଆମେ ଯିବା ପାଖାପାଖି 4.5 କିଲୋମିଟର। ଜଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ସବୁ ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା। 3:45ରେ ଏଠି ଛାଡ଼ିବ। ତ ଗାଇଜ୍, ଫାଇନାଲି ଭିତରେ ପୁରା ବହୁତ ହି ଅଲଗା ଭାଇବ୍ ଆସୁଛି, କାହିଁକିନା ଲୋକମାନେ ପୁରା ଗହଳି ହେଇଛନ୍ତି। ଆଉ ଯେମିତି ଦେଖିବେ, ସେଇଠି ଗୋଟେ ସାଙ୍ଗଟା ଅଛି ଯିଏ ଆସିଥିଲା ଆମ ସହିତ। ଆଉ ଭ୍ୟୁଟା ଏଇଠୁ ଆପଣମାନଙ୍କୁ ଦେଖେଇବି ଚିଲିକାର। ଷ୍ଟାର୍ଟିଂ ତ ହେଇନି ଏପର୍ଯ୍ୟନ୍ତ, ଭ୍ୟୁଟା A1 ଆସୁଛି ପୁରା। ସୋ ଏଇଟା ରହିଲା ଭ୍ୟୁ, ଦେଖିପାରୁଥିବେ। ଉପରକୁ ଦେଖେଇ ଦଉଛି, ସେପଟେ ବୋଟ୍ସ ବଗେରା ଚାଲିଛି। ଆଉ ଏପଟେ ପୁରା ଇଭିନିଂର ମାହୋଲ, ପୁରା ବଢ଼ିଆ ସୁନେଲି କିରଣ ପଡୁଛି ସୂର୍ଯ୍ୟଙ୍କର। ଆଉ ଭ୍ୟୁ ତ ପୁରା ଅଲଗା ପ୍ରକାର ହେଇଛି। ସୋ ଦେଖିବା କେମିତି କ'ଣ ହେଉଛି, 3:45 ଛାଡ଼ିଲା ପରେ ଦେଖିବା କ'ଣ ଲାଗୁଛି ଏକ୍ସପିରିଏନ୍ସ। ଆଉ ବିଟୁଇନ୍ ରାସ୍ତା ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ, ସେଇଟା ବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ। ଏଇଟା କିଛି ଭ୍ୟୁ ରହିଲା ବୋଟ୍ ଭିତରେ, ମାନେ ଫେରି ଭିତରେ। ଆକ୍ଚୁଆଲି ବହୁତ ଦୂରକୁ ବି ଆସିଲାଣି। ତ ଏଇଟା ରହିଲା କିଛିଟା ଭ୍ୟୁ ଫେରି ପାଖରୁ। ପାଣି କେମିତି ଦେଖିପାରୁଥିବେ। ଆମେ ସେଇ ପାଖରୁ ଆସିଲୁ ଏବେ। ବଢିଆ ଲାଗୁଛି ଆକ୍ଚୁଆଲି ଭ୍ୟୁଟା, ଆଉ ମଜା ବି ଲାଗୁଛି ଆକ୍ଚୁଆଲି ଯିବା ପାଇଁ। ତ ଏବେ ଆକ୍ଚୁଆଲି ଆଉ ଗୋଟେ ଫେରି ସେପଟୁ କ୍ରସ୍ କରୁଛି, ଯୋଉଟା ସକାଳେ ଯାଇଥିଲା, ଯୋଉଟାକି ଆମେ ମିସ୍ କରିଦେଇଥିଲୁ। ଦେନ୍ 3:45ରେ ଏଇ ଫେରିଟା ଯୋଉଟା ଛାଡ଼ିଲା, ସେ ଆଉ ଗୋଟେ ଫେରି ଯୋଉଟା ଆମେ ମିସ୍ କରିଦେଇଥିଲୁ, ସେ ଫେରିଟା ଏବେ ଆସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇ ଫେରିଟା ସେତେବେଳେ ଥିଲା, ଆଉ ପାଖରୁ ଦେଖେଇ ଦଉଛି। ଏଇ ଫେରିଟାକୁ ଆମେ ଆକ୍ଚୁଆଲି ମିସ୍ କରିଦେଇଥିଲୁ। ଦେଖିପାରୁଥିବେ, ସେ ଫେରିରେ କେତେ କାର ବଗେରା ଥୁଆ ହେଇଛି, ଆଉ ଲୋକ ବି ଅଛନ୍ତି, ଲୋକ ବଗେରା ବି ଅଛନ୍ତି ବହୁତ ସାରା। ସେଇଟା ଏବେ ଯାଇକି ଲାଗିବ, ଦେନ୍ ପୁଣି ଆଉଥରେ ଆମର ତା ପରେ ପରେ ହିଁ ଆସିବ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଯୋଉ ଜାଗାକୁ ଯିବା କଥା। ଆକ୍ଚୁଆଲି କୋଉ ଜାଗାକୁ ଯିବା କଥା ଆମେ ଜାଣିନୁ, ବଟ୍ ଆମେ ଖାଲି ଯିବାର ଥିଲା, ଏକ୍ସପିରିଏନ୍ସ ନେବାର ଥିଲା, କେମିତି କଣ ଆପଣମାନଙ୍କୁ ଜଣେଇବାର ଥିଲା। ତ ଯେମିତି ଦେଖିପାରୁଥିବେ, ପଛପଟେ ବୋଟଟା ରହିଲା ଯୋଉଠିକି ଲାଗିଲା ଏଇଟା ଫେରି। ଆଉ ଏଇଠି ବହୁତ ସାରା ବୋଟ ବଗେରା ଅଛି, ଅଲଗା ବୋଟ ବଗେରା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଓହ୍ଲେଇବା ଏବେ। ସୋ ଫାଇନାଲି ଗାଇଜ, ଆସିକି ଆମେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ବୋଟ ବଗେରା ଦେଖାଉଛି ଏଇ ଜାଗାରେ। ଆକ୍ଚୁଆଲି ଆମେ କୋଉ ଜାଗାରେ ଅଛୁ ଆମେ ଜାଣିନୁ, ଆପଣମାନଙ୍କୁ ଦେଖେଇ ଦଉଛି। କିନ୍ତୁ ରହିଲା ଗୋଟେ ଯୋଉ ମାଛ ଧରନ୍ତି ସେଇ ବୋଟ ରହିଲା। ଦେଖନ୍ତୁ, ତାଙ୍କର ଜାଲ ହେରିକା ଥୁଆ ହେଇଛି ଏଇଠି। ଆଉ ଏଇଟା ହଉଛି ତାଙ୍କ କଣ୍ଟ୍ରୋଲ ରୁମ୍ ରହିଲା। ଦେନ୍ ଉପରେ ଏଇଟା ରହୁଛନ୍ତି ତାଙ୍କର ଯୋଉ ବସିବା ପାଇଁ। ତାଙ୍କ ବୋଟଟା ବି ବହୁତ ବଡ଼ ଅଛି ମାଛ ଫାଛ ଧରିବା ପାଇଁ। ଆମେ ଆକ୍ଚୁଆଲି ବହୁତ ଦୂରକୁ ପଳେଇ ଆସିଲୁଣି, ସେପଟ ସାଇଡ୍ ବି ଦେଖାଯାଉନି ଆକ୍ଚୁଆଲି ଆମେ କୋଉ ପଟ ସାଇଡ୍ରୁ ଆସିଲୁଣି।
ତ ଏପଟେ ଯିବା, ଦେଖିବା ତା ଭିତରେ କ'ଣ କ'ଣ ରହିଛି, କ'ଣ ନାହିଁ ଟାପୁ ଭିତରେ। ସୋ ଏଇଟା ରହିଲା ବହୁତ ସାରା ବୋଟ୍ ବଗେରା ଯେମିତି ଦେଖିପାରୁଥିବେ। ସେପଟ ସାଇଡ୍ ବି ବୋଟ୍ ବହୁତ ସାରା ଅଛି, ଏଠି ବି ମଧ୍ୟ ବୋଟ୍ ବହୁତ ସାରା ଅଛି। ଆଉ ସେଠି ମଧ୍ୟ ଗୋଟେ ରହିଥିଲା ବୋଧେ, ସେଇଟା ଆକ୍ଚୁଆଲି ଖରାପ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି। ହଁ, ଏଇଟା ଗୋଟେ ଖରାପ ହେଇଯାଇଛି, ସେଥିପାଇଁ ଥୁଆ ହେଇଛି ସେଇଠି। ଆକ୍ଚୁଆଲି ବହୁତ ଦୂରକୁ ଆମେ ପଳେଇ ଆସିଛୁ, ଯିବା ଦେଖିବା। ସୋ ଏଇଠି ଆକ୍ଚୁଆଲି ଗୋଟେ ବଜାର ଟାଇପର ଅଛି, ଦେଖିବା ବଜାର ହେରିକା ଭିତରେ କ'ଣ ମିଳୁଛି। ଏଇଟା ଆକ୍ଚୁଆଲି ମାଛ ସେଇଟା ହିଁ ମିଳୁଥିବ। ଦେଖିବା କିନ୍ତୁ ଭିତରେ କ'ଣ କ'ଣ ରହିଛି, କ'ଣ ନାହିଁ ସବୁ ଜିନିଷ। ସୋ ଆମେ ଏପଟକୁ ଆସିଲା ବେଳେ ଭାବିନଥିଲୁ ଆକ୍ଚୁଆଲି କ'ଣ ଥିବ କ'ଣ ନାହିଁ, ବଟ୍ ଏଇଟା ଆକ୍ଚୁଆଲି ଏତେ କିଛି ଜିନିଷ ନାହିଁ, ପାଖାପାଖି ଖାଲି ଛୋଟ ବଜାରଟେ ଅଛି। ଆଉ ରହିଲା କଥା ବୁଲିବା ପାଇଁ ଯେଉଁମାନେ ଆସୁଛନ୍ତି ଏପଟେ ବ୍ରହ୍ମପୁର ଲାଇନ୍ ଆକ୍ଚୁଆଲି ରହିଲା, ତ ସେମାନେ ଆକ୍ଚୁଆଲି ଯିବା ଆସିବା କରୁଛନ୍ତି। ଆଉ ଆମର ଖାଲି ଗୋଟେ ଏକ୍ସପିରିଏନ୍ସ ନେବାର ଥିଲା ଯେ ଆକ୍ଚୁଆଲି ଫେରିରେ କେମିତି ଏକ୍ସପିରିଏନ୍ସ ଲାଗୁଛି, କେମିତି କ'ଣ ରହୁଛି, ସେସବୁ ଜିନିଷ ଦେଖିବା ପାଇଁ। ଆକ୍ଚୁଆଲି ଏକ୍ସପିରିଏନ୍ସ ବହୁତ ହି ଟପ୍ ଟୁ ନଚ୍ ଥିଲା, ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା। ଦେନ୍ ରହିଲା ଏଇ ପାଖରେ ଖାଲି ବୋଟ୍ସ ହିଁ ବୋଟ୍ସ ଆଉ ମାଛ ବଗେରା ଯେଉଁ ଧରାଧରି ସେସବୁ ଜିନିଷ, ଆଉ ଯାହା ଲୋକମାନେ ବୁଲିବାକୁ ଆସନ୍ତି ଟାପୁ ବଗେରା ସେସବୁ ଜିନିଷ ଦେଖିବା ପାଇଁ, ଆଉ କିଛି ନାହିଁ ବେଟର୍। ସୋ ଏତିକି ଥିଲା। ଚାଲନ୍ତୁ ଦେଖିବା ଏବେ ଆକ୍ଚୁଆଲି ଯେଉଁ ବୋଟ୍ଟା ଯେଉଁ ଚଲା ହେଉଛି ତା ଉପରକୁ ଛାଡ଼ୁଛନ୍ତି ନା ନାହିଁ ଦେଖିବା। ଯେଉଁ ଗୋଟେ କଣ୍ଟ୍ରୋଲ ରୁମ୍ ରହୁଛି ସେଇଟା ପାଇଁ ପଚାରିବା। ଯଦି ଆଲାଉ ନ କଲେ ଦେନ୍ ଆପଣମାନଙ୍କୁ ଜଣେଇଦେବି, ଯଦି ଆଲାଉ କଲେ ଆପଣମାନଙ୍କୁ ଦେଖେଇବା, ଦେଖିବା ସେ ଭିତରେ କେମିତି କ'ଣ ରହୁଛି। ଆକ୍ଚୁଆଲି ଉପରକୁ ଛାଡ଼ୁଛନ୍ତି, ଛାଡ଼ୁଛନ୍ତି ମାନେ ଆମେ ରିକ୍ୱେଷ୍ଟ କଲା ପରେ ଛାଡ଼ୁଛନ୍ତି। ଅଲରେଡ଼ି ମୋର ଗୋଟେ ସାଙ୍ଗଟେ ଉପରକୁ ଯାଇଛି, ତ ମୁଁ ବି ଯାଇକି ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ ଆକ୍ଚୁଆଲି ଉପରେ କଣ୍ଟ୍ରୋଲ ରୁମ୍ କେମିତି ରହୁଛି ଆଉ ଉପରୁ ଭ୍ୟୁଟା କେମିତି କ'ଣ ଆସୁଛି। କାହିଁକିନା ବୋଟ୍ଟା ଯେହେତୁ ଏବେ ଅଛି ଫେରିଟା ଦେଖେଇଦେବା ବେଟର୍ ରହିବ। ଚାଲନ୍ତୁ ପୁଣି ଥରେ ସନସେଟ୍ ଦେଖେଇବି ଆପଣଙ୍କୁ, ସନସେଟ୍ ଭ୍ୟୁଟା। ସନସେଟ୍ଟା କେମିତି ରହୁଛି ଦେଖନ୍ତୁ। ଆଉ ଏଇଟା ଆମେ ଥିଲୁ ଆକ୍ଚୁଆଲି, ଏଇଠୁ ଏବେ ଛାଡ଼ିଲା। ଏଇଟା ହଉଛି ଏଇ ପ୍ଲେସ୍ର ନାଁ ହଉଛି ଜଙ୍ଗର ପୁରୀ ଆଣ୍ଡ ଚିଲିକା, ଯୋଉଠି ମାନେ ଫେରି ସ୍ଥଳ, ଯୋଉଟା ଫେରି ଆକ୍ଚୁଆଲି ଯୋଉଠି ଲାଗେ ସେଇ ଜାଗାଟା ଆକ୍ଚୁଆଲି ଜଙ୍ଗର ତାର ନାଁ। ଦେନ୍ ଏଇଠୁ ପୁଣି ଏଥର ଯିବା। ତା ସନସେଟ୍ ଦେଖିପାରୁଥିବେ, ବହୁତ ହି ବଢିଆ ଅଛି। ସୋ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଯେଉଁ ଫେରିରେ ଆପଣମାନେ ଦେଖିଲେ କି 3:45ରେ ଆମେ ଗଲୁ, 4:45ରେ ଆକ୍ଚୁଆଲି ସେଇଠୁ ଛାଡ଼ିଥିଲା। ଦେନ୍ ଏବେ ଆସିକି ଆମେ ପାଖାପାଖି 5:30 ହେଇଛି ପହଞ୍ଚିଲୁ ଏବେ, 5:15 ଆକ୍ଚୁଆଲି ରଖିଲା। ସୋ ବୋଟ୍ର ଆକ୍ଚୁଆଲି ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଯଦି ବି ଆସୁଛନ୍ତି ଭିଡ଼ିଓ ଦେଖିକି, ଦେନ୍ ଫେରିର ବି ଏକ୍ସପିରିଏନ୍ସ ନିଅନ୍ତୁ। ସମସ୍ତେ ବୋଟ୍ରେ ଯାଉଛନ୍ତି ମାତ୍ର 5 ଟଙ୍କା ଦେଇକିରି। ଆମେ ଯେମିତି ଯାଇଥିଲୁ ଏଠି ସାତପଡ଼ାରୁ ଜଙ୍ଗର ପ୍ଲେସ୍କୁ, ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।